ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ମୁଁ ମାର୍କେଟ ଯିବି, ରେଡ଼ି ହେଇସାରିଲାଣି। ମୁଁ ଆଉ ମୋ ଦିଦି ଯିବା। ଆକ୍ଚୁଆଲି ମୁଁ ଗୋଟେ ଆର୍ଟ କରିକି ତାକୁ ବନ୍ଦେଇବା ପାଇଁ ଗୋଟେ ଦୋକାନରେ ଦେଇଥିଲି। 15 ଦିନ ଖଣ୍ଡେ ହେଇଗଲାଣି ମୁଁ ଦେଇଥିଲି, ଆଜି ଯାଏଁ ତାର ନେବାର ନାଁ ନାହିଁ। ତ ମୁଁ 3-4 ଥର ଯାଇକି ଘୁରିକି ବି ଆସିଲିଣି। ତ କାଲି ସେ ଭାଇ କଲ୍ କରିକି କହିଲେ ଯେ ତୁମର ଡ୍ରଇଂଟା ହେଇଯାଇଛି, ଆସିକି ନେଇଯିବେ। ତ ଏବେ ମୁଁ ବାହାରି ସାରିଲିଣି, ମୋ ଦିଦି ତାର ବାହାରୁଛି, ଘଣ୍ଟେ ହେଲା। ତ ମୋ ଦେହ ବି ଭଲ ନାହିଁ, ଜ୍ୱର ହେଇଥିଲା। ପୁରୀରୁ ଆସିକି ସମସ୍ତଙ୍କୁ ଆମକୁ ଜ୍ୱର। ଆଜି ମୋତେ ଟିକେ ଭଲ ଲାଗୁଛି। ଠିକ୍ ଅଛି, ଚାଲ ବି ଯିବା। ଆମେ ମାର୍କେଟ ଯିବା ବୋଲି ବାହାରି ସାରିଥିଲୁ, ଦେଖିଲା ବେଳକୁ ପବନ ତାର ମୋଡ଼ ଦେଲା, ଆସିଲା ପୁରା ଜୋରସେ। ଦେଖନ୍ତୁ କେତେ ଜୋରସେ ପବନ ହେଉଛି। କ'ଣ କହିଲି ଦିଦି? ବାପରେ, ବହୁତ ଜୋରସେ ପବନ ହେଲା। ସେଠୁ ଉଡ଼େଇ ନେଲା। ତ 4:48 ହେଇଛି, ଏବେ ଟିକେ ପବନ କମିଲା, ତ ଆମେ ବାହାରିଲୁ। ଏ ଦୁଇ ଜଣ ତାଙ୍କର ତାଙ୍କ ଦୁନିଆରେ। ଟିକେ ପବନ କମୁଛି ଟିକେ। ଦିଦି ଚା। ଏବେ ଆମେ ବାହାରିଲୁ ରାସ୍ତାରେ। ହଁ, କ'ଣ କହିଲୁ? ବର୍ଷା ପକେଇଲାଣି ଟିକେ ଟିକେ। ଏବେ ମୁଁ ଫୋନ୍ ରଖିଦେଉଛି, ଘଡ଼ଘଡ଼ି ବି ମାରିଲାଣି। ବର୍ଷା ହେଲା, ସେ ପାଇଁ ଆମେ ଗୋଟେ ଏଇଠି କୁଡ଼ିଆ ଦୋକାନରେ ଛିଡ଼ା ହେଇଛୁ। ଦେଖନ୍ତୁ କେତେ ବର୍ଷା ହେଉଛି। ଆଉ ଟିକେ ରହିକି ଆସିଥିଲେ ହେଇଥାନ୍ତା ନା? ନା, ଭାରି ଆସିବା ଭଲ ହେଇଛି, ରହିଥିଲେ ଆଉ ଆସିବା ନଥାନ୍ତା। ଛିଡ଼ା ହେଇକି ଏଠି ମୁଁ ମୋ ଦିଦିର ନଖରା ଦେଖୁଛି। ଓଇ ଛୋଟିକି କହୁନୁ, କହୁଥିଲୁ।
It's corona time, mask ପିନ୍ଧିବ।
ମୁଁ ତୋର ବାଲାନ୍ସ ପକେଇଦେମି ଆଜି।
ପର୍ଟିକୁଲାର ଏଇ ଜାଗାରେ କ'ଣ ହେଇଗଲା? ହଉ, thank you.
ପକେଇଦେବି ବାଲାନ୍ସଟା, ତୁ ଦେବୁ ପଇସାଟା, ତୁ ଦେବୁ, ମୁଁ ତ ଭିକାରୀ, ତୋତେ କୋଉଠୁ ଦେବି? ବର୍ଷା କାହିଁ ଛାଡ଼ୁନି?
ଛାଡ଼ିବନି ବି।
ଦେଖା ତ ସୁନ୍ଦରୀ ମୋଟା ଟିକେ ଦେଖା।
It's corona time, mask ପିନ୍ଧିବ।
ଉଁ?
ଗୋଟେ ଛୋଟ ପିଲା।
ତୁ ଛୋଟ ପିଲା ଦେଖିନୁ କି ତୋ ଜିନ୍ଦଗିର କେବେ? ଚା ଯିବା ଏଥର। ତୋ ଡ୍ରେସଟା ବସିକି ସଫା କରିଦେ, ତାପରେ ମୁଁ ବସିବି। କ'ଣ ବେ, ଟେକି ପାରୁନୁ, ଗୋଟେ ସ୍କୁଟି ଗୋଟେ ଗଡ଼େଇ ପାରୁନୁ। ମୋବାଇଲ ଏବେ ଖସି ପଡ଼ିଥାନ୍ତା। ଫେର ବର୍ଷା ଠୁପେ ଠୁପେ ପକଉଛି, ତଥାପି ଆମେ ଚାଲିଲେ। ଆଉ ଫେର ସେ ଉଡ଼ିଚାଲ। ପିଇସିଙ୍କ ଘରେ ଟିକେ ରହିଯାଇଥିଲୁ, ସେଇପାଇଁ ରାତି ଟିକେ ହେଇଗଲାଣି। ଏବେ 7ଟା ବାଜି ନାହିଁ, 6:30 ହେଇଛି। ଏ ଯାଉଛୁ ଦୋକାନକୁ ଆଉ।
ଏଇରକମ ନିଜ ବାହାଘର ବି ବୁଲି ବୁଲି ଭ୍ଲଗ କରିଦବା, ଆଉ ଭିଡ଼ିଓ କ୍ୟାମେରା ଦରକାର ନାହିଁ।
ହଁ, ପଇସା ବି ବହୁତ ବଞ୍ଚିଯିବ ଆମର।
क्या समझ के रखा है अपन को?
ଯାହା କରୁଛୁ କର, ତୁ ଗଳି ପଡ, ମୋ ସାଇକେଲଟା ଗଳେଇବୁନି। ସେରକମ କରୁଥା, ପଡ଼ିବୁ ର।
ପଡ଼ିବ, ଗାଡ଼ି ଅଛି ଆମର।
ଡିସବାଲାନ୍ସ ହେଇଯିବ ନା।
ଏଠିକି ସବୁ ବନାଅ ଏଠିକି।
ନା, ଟୋଟାଲି ଭ୍ଲଗ ଛାଡ଼ନି।
ହଁ, ମୁଁ ଛାଡ଼ିବି ତ ଆଉ। ବର୍ଷା ହଉଛି ଯେ ଦିଦି।
ସେଇ ତ, କ'ଣ କରିବା କହୁନୁ?
ବର୍ଷା ପଡ଼ିଲାଣି, କେମିତି ଯିବା?
ଯାହା ବି ହଉ, ଫଟୋଟା ନେଇକି ପଳେଇବା।
ଯିବା କଥା ଆମେ ପରେ ଭାବିବା। ହଁ, ଫଟୋଟା ନେଇକି ଯିବା ନା ଆଉ। ସେଇ ପାଇଁ ତ ଆମେ ଆସିଥିଲେ। ଆଉ ମେନ୍ କାମଟା ଯଦି ନ କରିକି ଯିବା, ମାସେ ହେଲା ବୋଧେ ଅଛି।
କହିବା ପେପର ଗୋଟେ ଗୁଡ଼େଇକି ଦବ। ପେପର ଗୋଟେ ଗୁଡ଼େଇ ଦେଲେ ଆଉ ଓଦା ହବନି। ମୁଁ ଏଠି ମଝିରେ ରଖିକି ଯିବି। କାହିଁ କାହିଁ ଏଇ ଦୋକାନ ପହଞ୍ଚିଗଲି। କ'ଣ ଅଛି ଏବେ ମୁଁ ଦେଖେଇବିନି, ଘରେ ଗଲେ ଦେଖେଇବି। ଏବେ ମୁଁ ଏଟାକୁ ମୁଣ୍ଡରେ ଏମିତି ଡେରିକି ରହିଛି। ବର୍ଷା ହବ ବୋଲି ଜରି ଗୁଡ଼େଇ ଦେଇଛି। ଏବେ ମୁଁ ଖୋଲିକି ଦେଖି ନାହିଁ, ଘରକୁ ଗଲେ ଖୋଲିକି ଦେଖେଇବି। ମୁଁ ଆର୍ଟ କରିଥିଲି, ଦେଇଥିଲି। ଫାଇନାଲି ଏବେ ନେଇକି ଘରକୁ ଯାଉଛି। ବାବାରେ, ପବନ ପେଲି ଦଉଛି ଦିଦି ମୋ ଆଡ଼କୁ। ଏବେ ଖୋଲିବା, ଦିଦି ଖୋଲିବ ଏବେ। କାଟିଲୁ କି ନା ସେଟା? ଇଏ ଗଣ୍ଠିଟା ସେଟା ଫିଟେଇ ଦେଇଥାନ୍ତୁ। ହଉ ଦେ, କାଟିଦେ, କାଟିଦେ, କାଟିଦେ। ସେଠି ପୁରା ଟାଇଟ୍ ହେଇଯାଇଛି। ମୁଁ ଧରିଥିଲି ଯେଉଁ ଏତେ ଜୋରସେ ପବନ ମାନେ ମୋ ଆଡ଼କୁ ପେଲୁଥିଲା, ମୋ ହାତ ଗୋଡ଼ ବଥା କରିଗଲା ପୁରା। ଗୋଟେ ତ ଖୋଲିଯାଇଥିଲା, ଖୋଲିଥାନ୍ତା ପୁରା ନା ଦୁଇଟା ଗଣ୍ଠି ପଡ଼ିଛି। ଏପଟେ ରଖ, ଏପଟେ। ପ୍ରଭୁଙ୍କର ଗଜାନନ ବେଶ। ଗୋଟେ ଅନଲାଇନ୍ ଆର୍ଟ କମ୍ପିଟିସନ୍ ହେଇଥିଲା ଜଗନ୍ନାଥଙ୍କର, ତ ମୁଁ କେବଳ ଜଗନ୍ନାଥଙ୍କ ଫଟୋ କରିଥିଲି। ତାପରେ ମୁଁ ବଳଭଦ୍ର ସୁଭଦ୍ରା କରିଥିଲି। ଭଲସେ ଦେଖା। ଜୟ ଜଗନ୍ନାଥ। ଭଲ ଲାଗୁଛି?
ବଢ଼ିଆ ହେଇଛି।
Thank you.